Hello friends, welcome to my YouTube channel. ତ ଆଜି ଆମେ ପିଜିର ସେଟ୍ 21ରେ ଆସି ପହଞ୍ଚି ଯାଇଛନ୍ତି। ତ ସେଟ୍ 21ରେ ଆମର କ'ଣ ଅଛି ସେ ବିଷୟରେ ଜାଣିବା ପ୍ରଥମେ। ତ ପ୍ରଥମେ ଆମର ଅଛି କ'ଣ ନା ପତ୍ରପତ୍ରିକା ଓ ଆଧୁନିକ ଗଦ୍ୟସାହିତ୍ୟ। ମୁଁ ପୂର୍ବରୁ ବି କହିଛି କି ଏଇଟା ଆମେ ଆଲୋଚନା କରୁଛନ୍ତି ପତ୍ରପତ୍ରିକା ଓ ଆଧୁନିକ ଗଦ୍ୟସାହିତ୍ୟ ବିଷୟରେ, ଯେଉଁଥିରେ କି ଆମର ଅଛି ଉପନ୍ୟାସ, ଗଳ୍ପ, ନାଟକ, ଆତ୍ମଜୀବନୀ, ଭ୍ରମଣ ସାହିତ୍ୟ, କବିତା, ପ୍ରବନ୍ଧ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ତ ପ୍ରଥମ କ୍ୱେଶ୍ଚିନ୍ ଅଛି, ଔପନ୍ୟାସିକ କାଳିନ୍ଦୀ ଚରଣଙ୍କ ଜନ୍ମ ପୁରୀ ଜିଲ୍ଲାର କେଉଁ ଶାସନରେ ଥିଲା? ଅପସନ୍ ଏରେ ଅଛି ତ୍ରିଲୋଚନପୁର, ଅପସନ୍ ବିରେ ଅଛି ବିଶ୍ୱନାଥପୁର, ଅପସନ୍ ସିରେ ଅଛି ଭୀମପୁର, ଅପସନ୍ ଡିରେ ଅଛି ବିଧାରପୁର। ତ ଔପନ୍ୟାସିକ କାଳିନ୍ଦୀ ଚରଣଙ୍କ ଜନ୍ମ ପୁରୀ ଜିଲ୍ଲାର ବିଶ୍ୱନାଥପୁରଠାରେ ଥିଲା। ତାପରେ ପ୍ରଶ୍ନ, ସବୁଜ ଗୋଷ୍ଠୀର ମୁଖ୍ୟ ପତ୍ର ନାମ କ'ଣ ଥିଲା? ଅପସନ୍ ଏରେ ଅଛି ଉତ୍କଳ ସାହିତ୍ୟ, ଅପସନ୍ ବିରେ ଅଛି ଉତ୍କଳ ବୀଣା, ଅପସନ୍ ସିରେ ଅଛି ଯୁଗବୀଣା, ଅପସନ୍ ଡିରେ ଅଛି ଛାତ୍ର ଦର୍ପଣ। ତ ସବୁଜ ଗୋଷ୍ଠୀର ମୁଖ୍ୟ ପତ୍ର ଯେଉଁ ଥିଲା ତା ନାମ ହେଉଛି ଯୁଗବୀଣା। ତ ତାପରେ କ୍ୱେଶ୍ଚନକୁ ଯିବା। ଔପନ୍ୟାସିକ କାଳିନ୍ଦୀ ଚରଣଙ୍କ କେତେ ଗୋଟି ଉପନ୍ୟାସ ରହିଛି? ଅପସନ୍ ଏରେ ଅଛି 3 ଗୋଟି, ଅପସନ୍ ବିରେ ଅଛି 5 ଗୋଟି, ଅପସନ୍ ସିରେ ଅଛି ଗୋଟିଏ ଏବଂ ଅପସନ୍ ଡିରେ ଅଛି 4 ଗୋଟି। ତ ଔପନ୍ୟାସିକ କାଳିନ୍ଦୀ ଚରଣଙ୍କର 5 ଗୋଟି ଉପନ୍ୟାସ ରହିଛି। ତାପରେ ପ୍ରଶ୍ନ, କାଳିନ୍ଦୀ ଚରଣଙ୍କ ଶ୍ରେଷ୍ଠ ଉପନ୍ୟାସଟି ନାମ କ'ଣ? ତ କାଳିନ୍ଦୀ ଚରଣଙ୍କର ଶ୍ରେଷ୍ଠ ଉପନ୍ୟାସର ନାମ କ'ଣ? ଅପସନ୍ ଏରେ ଅଛି ଆଜିର ମଣିଷ, ଅପସନ୍ ବିରେ ଅଛି ଲୁହାର ମଣିଷ, ଅପସନ୍ ସିରେ ଅଛି ମାଟିର ମଣିଷ ଏବଂ ଅପସନ୍ ଡିରେ ଅଛି ମୁକ୍ତାଗଡ଼ର କ୍ଷୁଧା। ତ କାଳିନ୍ଦୀ ଚରଣଙ୍କର ଶ୍ରେଷ୍ଠ ଉପନ୍ୟାସଟି ହେଉଛି ମାଟିର ମଣିଷ। ତାପରେ ପ୍ରଶ୍ନ, କେଉଁ ରଚନାଟି ଔପନ୍ୟାସିକ କାଳିନ୍ଦୀ ଚରଣଙ୍କର ନୁହେଁ? ଅପସନ୍ ଏରେ ଅଛି ଅମରଚିତା, ଅପସନ୍ ବିରେ ଅଛି ଦାନାପାଣି, ଅପସନ୍ ସିରେ ଅଛି ମାଟିର ମଣିଷ ଏବଂ ଅପସନ୍ ଡିରେ ଅଛି ଲୁହାର ମଣିଷ। ତ କେଉଁ ରଚନାଟି ଆମର ଔପନ୍ୟାସିକ କାଳିନ୍ଦୀ ଚରଣଙ୍କର ନୁହେଁ? ନା ଅପସନ୍ ବି ଦାନାପାଣି ଉପନ୍ୟାସଟା ଆମର କାଳିନ୍ଦୀ ଚରଣଙ୍କର ନୁହେଁ। ଦାନାପାଣି ଉପନ୍ୟାସଟା ହେଉଛି ଗୋପୀନାଥ ମହାନ୍ତିଙ୍କର। ତାପରେ ଆସିଲା, ଔପନ୍ୟାସିକ କାହ୍ନୁଚରଣ ମହାନ୍ତି କେତେ ଖଣ୍ଡ ଉପନ୍ୟାସର ସ୍ରଷ୍ଟା? ଅପସନ୍ ଏରେ ଅଛି 60 ଗୋଟି, ଅପସନ୍ ବିରେ ଅଛି 20 ଗୋଟି, ଅପସନ୍ ସିରେ ଅଛି 55 ଗୋଟି ଏବଂ ଅପସନ୍ ଡିରେ ଅଛି 25 ଗୋଟି। ତ ଔପନ୍ୟାସିକ କାହ୍ନୁଚରଣ ମହାନ୍ତି 60 ଗୋଟି ଉପନ୍ୟାସ ଲେଖିଛନ୍ତି ବା 60 ଗୋଟି ଉପନ୍ୟାସର ସ୍ରଷ୍ଟା ଭାବରେ ପରିଚିତ। ତାପରେ ଆସିଲା, ତାପରେ ପ୍ରଶ୍ନ କ'ଣ ଅଛି ନା କାହ୍ନୁଚରଣ ମହାନ୍ତି କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏରେ ଅଛି 1907, ଅପସନ୍ ବିରେ ଅଛି 1908, ଅପସନ୍ ସିରେ ଅଛି 1906 ଏବଂ ଅପସନ୍ ଡିରେ ଅଛି 1909। ତ କାହ୍ନୁଚରଣ ମହାନ୍ତି 1906 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାପରେ ପ୍ରଶ୍ନ ଦେଖିବା କ'ଣ ଅଛି, ଔପନ୍ୟାସିକ କାହ୍ନୁଚରଣ ମହାନ୍ତି କେବେ ଇହଲୀଳା ବା ମୃତ୍ୟୁବରଣ କରିଥିଲେ? ଅପସନ୍ ଏ 1993, ଅପସନ୍ ବି 1994, ଅପସନ୍ ସି 1996 ଏବଂ ଅପସନ୍ ଡି 1995। ତ ଔପନ୍ୟାସିକ କାହ୍ନୁଚରଣ ମହାନ୍ତି 1994 ମସିହାରେ ମୃତ୍ୟୁବରଣ ବା ଇହଲୀଳା ସମ୍ବରଣ କରିଥିଲେ। ତାପରେ ପ୍ରଶ୍ନ କ'ଣ ଅଛି, ଔପନ୍ୟାସିକ କାହ୍ନୁଚରଣ ମହାନ୍ତି ପ୍ରଥମ ଉପନ୍ୟାସର ନାମ କ'ଣ? ତ ପ୍ରଥମ ଉପନ୍ୟାସର ନାମ କ'ଣ ଦେଖିବା। ଅପସନ୍ ଏରେ ଅଛି ପଳାତକ, ଅପସନ୍ ବିରେ ଅଛି ହା ଅନ୍ନ, ଅପସନ୍ ସିରେ ଅଛି ମମତାର ମାୟା ଏବଂ ଅପସନ୍ ଡିରେ ଅଛି ତୁଣ୍ଡ ବାଇଦ। ତ ଔପନ୍ୟାସିକ କାହ୍ନୁଚରଣ ମହାନ୍ତିଙ୍କର ପ୍ରଥମ ଉପନ୍ୟାସ ହେଉଛି ପଳାତକ। ଅପସନ୍ ଏରେ ଯେଉଁ ଅଛି ପଳାତକ, ତାର ଆନ୍ସର୍ ହେଉଛି ସେଇଆ। ତାପରେ ପ୍ରଶ୍ନକୁ ଯିବା, କାହ୍ନୁଚରଣଙ୍କ ପ୍ରଥମ ଉପନ୍ୟାସ କେବେ ପ୍ରକାଶିତ ହୋଇଥିଲା? ଅପସନ୍ ଏରେ ଅଛି 1931 ମସିହା, ଅପସନ୍ ବିରେ ଅଛି 1929 ମସିହା, ଅପସନ୍ ସିରେ ଅଛି 1930 ମସିହା ଏବଂ ଅପସନ୍ ଡିରେ ଅଛି 1928 ମସିହା। ତ କାହ୍ନୁଚରଣଙ୍କର ପ୍ରଥମ ଉପନ୍ୟାସ ଯେଉଁଟାକି ଆମର ପଳାତକ, ସେଇଟା କେବେ ପ୍ରକାଶିତ ହୋଇଥିଲା? ତାର ଆନ୍ସର୍ ହେଉଛି 1930 ମସିହା। ତାପରେ ପ୍ରଶ୍ନ, କେଉଁଟି କାହ୍ନୁଚରଣଙ୍କ ଉପନ୍ୟାସ ନୁହେଁ? ଅପସନ୍ ଏରେ ଅଛି ତୁଣ୍ଡବାଇଦ, ଅପସନ୍ ବିରେ ଅଛି ଝଞ୍ଜା, ଅପସନ୍ ସିରେ ଅଛି ଶାସ୍ତି ଏବଂ ଅପସନ୍ ଡିରେ ଅଛି ତନ୍ତ୍ରୀକାର।
ତ ଏହାର ଆନ୍ସର୍ ହେଉଛି ତନ୍ତ୍ରିକାର, କାହ୍ନୁଚରଣଙ୍କର ଉପନ୍ୟାସ ନୁହେଁ। ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା ନା, କେଉଁଟି କାହ୍ନୁଚରଣଙ୍କ ଉପନ୍ୟାସ ନୁହେଁ? ଅପସନ୍ ଏରେ ଅଛି ଲୟ ବିଲୟ, ଅପସନ୍ ବିରେ ଅଛି ତମ ସାଥିରେ, ଅପସନ୍ ସିରେ ଅଛି ବାଲି ରାଜା, ଅପସନ୍ ଡିରେ ଅଛି ଅଙ୍ଗନା। ତ ଆମର ଅପସନ୍ ଏରେ ଯେଉଁ ଅଛି ଲୟ ବିଲୟ, ସେଇ ଉପନ୍ୟାସଟା ଆମର କାହ୍ନୁଚରଣଙ୍କର ନୁହେଁ। ସେ ଉପନ୍ୟାସଟା କାହାର ନା ଦାନାପାଣି ଯେଉଁ ଉପନ୍ୟାସ ଥିଲା ଆମର ଗୋପୀନାଥ ମହାନ୍ତିଙ୍କର, ଲୟ ବିଲୟ ବି ଗୋପୀନାଥ ମହାନ୍ତିଙ୍କର ଗୋଟିଏ ଉପନ୍ୟାସ। ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା। ଔପନ୍ୟାସିକ ଗୋପୀନାଥ ମହାନ୍ତି କେଉଁ ମସିହାରୁ କେଉଁ ମସିହା ଯାଏଁ ଜୀବିତ ଥିଲେ? ଅପସନ୍ ଏରେ ଅଛି 1915ରୁ 1991, ଅପସନ୍ ବିରେ ଅଛି 1914ରୁ 1991, ଅପସନ୍ ସିରେ ଅଛି 1916ରୁ 1991 ଏବଂ ଅପସନ୍ ଡିରେ ଅଛି 1917ରୁ 1991। ତ ଔପନ୍ୟାସିକ ଗୋପୀନାଥ ମହାନ୍ତି 1914 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1991 ମସିହାରେ ମୃତ୍ୟୁବରଣ କରିଥିଲେ। ତ ତାଙ୍କର ଏହାର ଆନ୍ସର୍ ହେଉଛି 1914ରୁ 1991, ଅପସନ୍ ବି। ତାପରେ ପ୍ରଶ୍ନକୁ ଯିବା। ତାପରେ ପ୍ରଶ୍ନ କ'ଣ ଅଛି ନା, ଓଡ଼ିଆ ଭାଷା ସାହିତ୍ୟର ପ୍ରଥମ ଜ୍ଞାନପୀଠ ପୁରସ୍କାରର ବିଜେତା କିଏ? ଅପସନ୍ ଏରେ ଅଛି କାହ୍ନୁଚରଣ ମହାନ୍ତି, ଅପସନ୍ ବିରେ ଅଛି ଗୋପୀନାଥ ମହାନ୍ତି, ଅପସନ୍ ସିରେ ଅଛି ସୁରେନ୍ଦ୍ର ମହାନ୍ତି ଏବଂ ଅପସନ୍ ଡିରେ ଅଛି ପ୍ରତିଭା ରାୟ। ତ ଓଡ଼ିଆ ଭାଷାର ଆମର ଓଡ଼ିଆ ଭାଷା ସାହିତ୍ୟରେ ପ୍ରଥମେ ଜ୍ଞାନପୀଠ ପୁରସ୍କାର କିଏ ପାଇଥିଲେ? ତାହାର ଆନ୍ସର୍ ହେଉଛି ଗୋପୀନାଥ ମହାନ୍ତି, ଯେଉଁଟାକି ମାଟି ମଟାଳ ଉପନ୍ୟାସ ପାଇଁ ସେ 1974 ମସିହାରେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ତାପରେ ପ୍ରଶ୍ନ, ଗୋପୀନାଥ ମହାନ୍ତିଙ୍କ ଅମୃତର ସନ୍ତାନ କେବେ ପ୍ରକାଶିତ ହୋଇଥିଲା? 1949ରେ, 1950ରେ, 1948ରେ ନା 1951ରେ? ତ ଗୋପୀନାଥ ମହାନ୍ତିଙ୍କର ଅମୃତର ସନ୍ତାନ 1949 ମସିହାରେ ପ୍ରକାଶିତ ହୋଇଥିଲା। କିନ୍ତୁ ଏଇଟା 1955 ମସିହାରେ ଗୋପୀନାଥ ମହାନ୍ତି ତାଙ୍କର ଅମୃତର ସନ୍ତାନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା। ଗୋପୀନାଥ ମହାନ୍ତିଙ୍କ ମାଟି ମଟାଳ କେବେ ପ୍ରକାଶିତ ହେଲା ବା ଗୋପୀନାଥ ମହାନ୍ତିଙ୍କର ଯେଉଁ ମାଟି ମଟାଳ ଉପନ୍ୟାସ କେବେ ପ୍ରକାଶିତ ହୋଇଥିଲା? ଅପସନ୍ ଏରେ ଅଛି 1965ରେ, ଅପସନ୍ ବିରେ 1964, ଅପସନ୍ ସିରେ 1966 ଏବଂ ଅପସନ୍ ଡିରେ 1970। ତ ଗୋପୀନାଥ ମହାନ୍ତିଙ୍କ ମାଟି ମଟାଳ ଉପନ୍ୟାସ 1964 ମସିହାରେ ପ୍ରକାଶିତ ହୋଇଥିଲା। ମାଟି ମଟାଳ ଉପନ୍ୟାସ ପାଇଁ ସେ ପାଇଥିଲେ ଜ୍ଞାନପୀଠ ପୁରସ୍କାର 1974ରେ। ତ ମାଟି ମଟାଳ ଉପନ୍ୟାସରେ ଆମର ସେ ଉପନ୍ୟାସ ପାଇଁ 1974ରେ ଜ୍ଞାନପୀଠ ପୁରସ୍କାର ପାଇଥିଲେ ଆଉ 1964ରେ ମାଟି ମଟାଳ ଉପନ୍ୟାସରେ ପ୍ରକାଶିତ ହୋଇଥିଲା। ତ ତାପରେ ପ୍ରଶ୍ନକୁ ଯିବା। ଗୋପୀନାଥ ମହାନ୍ତିଙ୍କ କେଉଁ ଉପନ୍ୟାସ 1940 ମସିହାରେ ଆଲୋକକୁ ଆସିଲା? ଅପସନ୍ ଏରେ ଅଛି ହରିଜନ, ଅପସନ୍ ବିରେ ଅଛି ଅନଳ ନଳ, ଅପସନ୍ ସିରେ ଅଛି ମନ ଗହୀରର ଚାଷ, ଅପସନ୍ ଡିରେ ଅଛି ମାଟି ମଟାଳ। ତ ଗୋପୀନାଥ ମହାନ୍ତିଙ୍କର ମନ ଗହୀରର ଚାଷ ଯେଉଁ ଉପନ୍ୟାସଟା, ଏଇଟା 1940 ମସିହାରେ ଆଲୋକକୁ ଆସିଥିଲା ବା ଲୋକଲୋଚନକୁ ଆସିଥିଲା। ତାପରେ ପ୍ରଶ୍ନ, କେଉଁଟି ଗୋପୀନାଥ ମହାନ୍ତିଙ୍କ ଶେଷ ଉପନ୍ୟାସ? ତ ଅପସନ୍ ଏରେ ଅଛି ଦିଗ ଦିହୁଡ଼ା, ଅପସନ୍ ବିରେ ଅଛି ଆକାଶ ସୁନ୍ଦରୀ, ଅପସନ୍ ସିରେ ଅଛି ଅପହଞ୍ଚ ଏବଂ ଅପସନ୍ ଡିରେ ଅଛି ପରଜା। ତ କେଉଁଟି ଗୋପୀନାଥ ମହାନ୍ତିଙ୍କର ଶେଷ ଉପନ୍ୟାସ? ତାର ଆନ୍ସର୍ ହେଉଛି ଅପସନ୍ ଏ ଦିଗ ଦିହୁଡ଼ା, ଦିଗ ଦିହୁଡ଼ି। ତ ତାପରେ ପ୍ରଶ୍ନକୁ ଯିବା, କେଉଁଟି ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ନୁହେଁ? ତ ଅପସନ୍ ଏରେ ଅଛି ଅନଳ ନଳ, ଅପସନ୍ ବିରେ ଅଛି ମେଲାଣି ମାଗୁଣି, ଅପସନ୍ ସିରେ ଅଛି ଦାନାପାଣି, ଅପସନ୍ ଡିରେ ଅଛି ପାହାନ୍ତା। ତ ଏ ଅପସନ୍ ଏ ଅନଳ ନଳ ଯେଉଁଟା ଆଉ ଦାନାପାଣି ଆଉ ପାହାନ୍ତା ତ ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ। ତେବେ ଆଉ ରହିଲା କେଉଁଟା ନା ମେଲାଣି ମାଗୁଣି। ତ ଏଇଟା ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ନୁହେଁ। ତ ତାପରେ ପ୍ରଶ୍ନକୁ ଯିବା, କେଉଁଟି ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସ? ଅପସନ୍ ଏରେ ଅଛି ଅଭିନେତ୍ରୀ, ଅପସନ୍ ବିରେ ଅଛି ନୀଳଶୈଳ ଏବଂ ଅପସନ୍ ସିରେ ଅଛି ଦୁଇ ପତ୍ର ଏବଂ ଅପସନ୍ ଡିରେ ଅଛି ଅଙ୍ଗନା। ତ କେଉଁଟି ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ସିଏ ପଚାରିଛନ୍ତି? ତ ଆର ଆନ୍ସର୍ ହେଉଛି ଦୁଇ ପତ୍ର ହେଉଛି ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ।
ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିଦେବ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆଉ ଯଦି ଏଇଭଳିଆ ପିଜି ଏଣ୍ଟ୍ରାନ୍ସର ନୂଆ ନୂଆ ଆଉ କିଛି ଭିଡ଼ିଓ ଦେଖିବାକୁ ଚାହୁଁଥିବ, ତେବେ ମୋ ଫ୍ରେଣ୍ଡ ଶ୍ରୀ ଏଜୁକେସନ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସେଇଥିରେ ସେ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଆଣୁଛି ଆମର ପିଜି ଏଣ୍ଟ୍ରାନ୍ସ ବିଷୟରେ ଏବଂ ତା'ର ସେଟ୍ ଆଣୁଛି, ସେ ବିଷୟରେ ଦେଖିପାରିବେ। ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଇଠୁ ଯାଇକି ଚେକ୍ କରିପାରିବେ। ଧନ୍ୟବାଦ।